ଯେତେ ଦୂର administration, as far as possible the best they have performed. ଆଉ ଏଭଳି ଇନସିଡେଣ୍ଟ ହେଲେ ସେମିତି କେଉଁଠି ଅନଲଫୁଲ୍ ସିଚୁଏସନ୍ ହେଇଯାଏ, କେଉଁଠି ଅଜାଣତରେ, କେଉଁଠି ସବୁ ଜାଗାରେ ତ ପୋଲିସ ରିଚ୍ କରିପାରିବନି। କାହିଁକି ତ ପୋଲିସର ସଂଖ୍ୟା is far less than the number of the people residing inside the city. ସେ ଅବସ୍ଥାରେ ସବୁ ଜିନିଷ ନିୟନ୍ତ୍ରଣାଧୀନ କରିବା ବି ଟାଇମ୍ ଲାଗିବ। କେତେବେଳେ କ'ଣ ଷ୍ଟ୍ରେ ଇନସିଡେଣ୍ଟ ହେଇଛି, କିନ୍ତୁ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି।
ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଅପପ୍ରଚାର କରାଗଲା ଏବଂ ତା ଉପରେ ସରକାର ଦୃଢ଼ ପଦକ୍ଷେପ ନେଇଥିଲେ, କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତୁରନ୍ତ ତା ଉପରେ ହସ୍ତକ୍ଷେପ କରିଥିଲେ ଏବଂ ବିଶେଷ କରିକି ଯେଉଁ ସୋସିଆଲ ମିଡ଼ିଆକୁ ବ୍ୟାନ୍ କରାଯାଇଥିଲା, ଫେସବୁକ୍, ଆମର ହ୍ୱାଟ୍ସଅପ୍, ଏଗୁଡ଼ାକ ସବୁ ଭଦ୍ରକରେ ଇଣ୍ଟରନେଟ୍ ବ୍ୟାନ୍ କରାଯାଇଥିଲା 2 ଦିନ ହେବ ଏବଂ ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣାଧୀନ ଅଛି ଏବଂ ରାଜ୍ୟ ସରକାର ଏବଂ ଆଡ଼ମିନିଷ୍ଟ୍ରେସନ୍, ଭଦ୍ରକ ଆଡ଼ମିନିଷ୍ଟ୍ରେସନ୍ ଯେଉଁଭଳି ଭାବରେ କାମ କରୁଛନ୍ତି, ଗୋଟେ ବଡ଼ ଧରଣର ଯେଉଁ ବିପଦ ଆଶଙ୍କା ଥିଲା ତାକୁ ଟଳିଯାଇଛି ଏବଂ ଭଦ୍ରକରେ ପୁଣି ଶାନ୍ତି ଫେରୁଛି। ମୁଁ ଆଶା କରିବି ଭଦ୍ରକର ସମସ୍ତ ଜନସାଧାରଣଙ୍କୁ ଯେ କିଭଳି ଭାବରେ ପୁଣି ସେ ଭାଇଚାରା ପ୍ରତିଷ୍ଠା ହେବ, ଶାନ୍ତି ଫେରିଆସିବ, ସମସ୍ତେ ସେଥିପାଇଁ ଯତ୍ନବାନ ହେବା ଉଚିତ।